ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୋ ପାଖକୁ ଏବେ ଯେଉଁ ଦେଖୁଛନ୍ତି ପେଟିଏମ୍ ର ATM ଆସି ପହଞ୍ଚି ଯାଇଛି। ତ ଏହାକୁ ମୁଁ ଆପ୍ଲାଏ କରିଥିଲି। ତ ଏବେ 7-8 ଦିନ ପୂର୍ବେ ATM apply କରିବାର ତ ଭିଡ଼ିଓ ଆପଣମାନେ ନିଶ୍ଚିତ ଭାବରେ ଦେଖିଥିବେ। ତ ବର୍ତ୍ତମାନ ମୋର ଏଇ ଠିକଣାରେ ATM ପଳେଇ ଆସିଛି। ତ ବର୍ତ୍ତମାନ ଦେଖିବା ଭିତରେ କ'ଣ ଅଛି। ଆର ପଛକାନି ମୁଁ ଦେଖେଇ ଦେଉଛି। ଯାହା ଦେଖିପାରୁଛନ୍ତି, ପଛକାନି ରହୁଛି ଏଇଭଳି। ଆଉ ATM ର କଭରଟା ଏଇଟା। ତ ବର୍ତ୍ତମାନ ଭିତରେ କ'ଣ ଅଛି ମୁଁ ଆପଣଙ୍କୁ ଖୋଲି ଦେଖାଉଛି। ଦେଖୁଛନ୍ତି, ଏଇଟା ଲେଟରଟା, ଯୋଉଟା A4 ଟାଇପ୍ର ଗୋଟେ ଲେଟର ଆସିଛି, ଯୋଉଟା ଏଇଟା ପୁରା ଲେଟରଟା, ଯୋଉଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି ଲେଟରଟା। ତାପରେ ଇଏ ପୁରା ଦେଖେଇଲି ଆପଣଙ୍କୁ ପୁରା ଲେଟରଟା। ଇଏ ଦେଖନ୍ତୁ, ଇଏ ଗୋଟେ ପୁରା ଲେଟରଟି ଆସିଯାଇଛି ମୋ ପାଖକୁ। ତ ଏଥିରେ ମୋ ନାଁ ଲେଖା ହେଇଛି, ତାର ଭ୍ୟାଲିଡିଟି ତାରିଖ ଅଛି। ତ ଏଇ ଯୋଉ ଦେଖୁଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି, ଇଏ ହେଉଛି ଏହାର କାର୍ଡ। ତ ଆର ପଛପଟେ ଗୋଟେ QR code scan ରହୁଛି, ଯୋଉଟାକି ପେଟିଏମ୍ରେ ହିଁ ଥାଏ, ଅନ୍ୟର ନଥାଏ। ଆଉ ଯୋଉଟା ବର୍ତ୍ତମାନ ଚିପ୍ ଲାଗି ଯୋଉ ଆସୁଛି, ଦେଖନ୍ତୁ, ମୁଁ ହାତ ଦେଖେଇ ଦଉଛି, ଯୋଉଟା ଚିପ୍, ଏଇ ଚିପ୍ ବାଲା ହିଁ ସବୁ ବର୍ତ୍ତମାନ ATM ଆସୁଛି। ଆଗକୁ ଯୋଉ SBI ATM ମଧ୍ୟ ଆସିବ, ଯୋଉଟାକି ଡିସେମ୍ବର 31 ସୁଦ୍ଧା ସମସ୍ତଙ୍କ ପାଖକୁ ପଠାଯାଉଛି। ଏଥିପାଇଁ ଯେଉଁମାନେ ଆପ୍ଲାଏ କରିଛନ୍ତି ଭଲ କଥା, ଯେଉଁମାନେ ଆପ୍ଲାଏ କରୁନାହାନ୍ତି ମଧ୍ୟ ସେମାନଙ୍କୁ ପଠାଯାଉଛି, ଯାହା ମୁଁ ବ୍ୟାଙ୍କରେ ବୁଝି ସାରିଛି। କିନ୍ତୁ ଇଏ ଥିଲା ପେଟିଏମ୍, ଆପଣ କିପରି ATM ପାଇବେ। ତ ଏଥିପାଇଁ 125 ଟଙ୍କା ଦେବାକୁ ପଡ଼ିଥାଏ ଫିସ୍, ତାପରେ ଆପଣଙ୍କର ଠିକଣାରେ ଇଏ ଆସିଯାଇଥାଏ। ତ ମୁଁ ଆପଣଙ୍କୁ ଆଗକୁ କିଭଳି ଏହାର କିପରି ୟାକୁ ସ୍କାନ୍ କରିବେ, ଆ ପାଇଁ କିପରି ପିନ୍ ସେଟିଂ କରିବେ, ପିନ୍ ଆପଣଙ୍କ ନିଜ ଇଚ୍ଛା ଅନୁସାରେ ହିଁ ଦେବାକୁ ପଡ଼ିବ। ତ ସେଇ ପିନ୍ଟି ଆପଣ କିପରି ସେଟିଂ କରିବେ, ସେଇଟା ଆପଣଙ୍କୁ ମୁଁ ଜଣେଇଦେବି। ତ ଇଏ ଥିଲା ଛୋଟିଆ ଭିଡ଼ିଓ। ତ ଆଗକୁ ପେଟିଏମ୍ ସମ୍ବନ୍ଧୀୟ ଭିଡ଼ିଓ ମୁଁ ଦେବି କହିଥିଲି, ତ ଦେଲି। ତ ଆଗକୁ ଆହୁରି ପେଟିଏମ୍ ସମ୍ବନ୍ଧୀୟ ଭିଡ଼ିଓ ଦେବି। ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏଇଭଳି ଭିଡ଼ିଓ ପ୍ରାୟ ଆପଣ ଦେଖୁଥିବେ, କିନ୍ତୁ ଯେଉଁମାନେ ନୂଆ ଥାଉଛନ୍ତି ସେମାନଙ୍କ ପାଇଁ ଏହି ଭିଡ଼ିଓ ଉପକାର ହୋଇଥାଏ। କାହିଁକିନା ଆଗରୁ ମୁଁ ଯେମିତି ଥିଲି, ମୁଁ ବି ପେଟିଏମ୍ ATM ଦେଖି ମୁଁ ଆପ୍ଲାଏ କଲି, ଗୁଗୁଲ ଆଡସେନ୍ସ ପିନ୍ କ'ଣ ଜାଣିନଥିଲି, ତାପରେ ମୁଁ ଜାଣିଲି। ତ ସେଇଭଳି ସବୁ ଭିଡ଼ିଓ ଦେଖିବା ଦ୍ୱାରା କିଛି ନଲେଜ ବଢ଼ୁଛି। ଏଣୁ ଏହି ଭିଡ଼ିଓ ଅନ୍ୟମାନେ ଦେଖିପାରନ୍ତି, କିନ୍ତୁ ଯେଉଁମାନେ ନୂଆ ସେମାନଙ୍କ ପାଇଁ ନିଶ୍ଚିତ କାମରେ ଆସିବ। ରହୁଛି, ଜୟ ଜଗନ୍ନାଥ।